ନମସ୍କାର, ମୁଁ ତନ୍ମୟ ଗୁରୁମା। ଆଜିର ବିଜ୍ଞାନ କାଳାଂଶରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ଆଜିକାଲି ବନୀକରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ କ'ଣ କ'ଣ ପଦକ୍ଷେପ ନିଆଯାଉଛି? ବନୀକରଣ କ'ଣ? ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବାକୁ ବନୀକରଣ କୁହାଯାଏ। ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବା। ଜଙ୍ଗଲ ସୃଷ୍ଟି କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି? ରାଜ୍ୟ ଓ କେନ୍ଦ୍ର ସରକାର ବନୀକରଣ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଯେପରିକି ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହ କ'ଣ ରୂପେ ପାଳନ କରାଯାଏ? ବନ ମହୋତ୍ସବ ସପ୍ତାହ। ବନ ମହୋତ୍ସବ ସପ୍ତାହ କେବେ ପାଳନ କରାଯାଏ? ଜୁଲାଇ ମାସର ପ୍ରଥମ ସପ୍ତାହ। ବନ ମହୋତ୍ସବ ସପ୍ତାହ। ଜୁଲାଇ ମାସ ପ୍ରଥମ ସପ୍ତାହ। ଲୋକମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଏ। ମାଗଣାରେ ଗ୍ରାମାଞ୍ଚଳର ରାସ୍ତା ଓ ଜାତୀୟ ସଡ଼କ ପଥ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଏ। ଗ୍ରାମାଞ୍ଚଳ ରାସ୍ତା ଓ ଜାତୀୟ ସଡ଼କ ପଥ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଏ। ଖାଲି ସ୍ଥାନ ଓ ପାହାଡ଼ ଉପରେ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବାକୁ ଲୋକମାନଙ୍କୁ ଉତ୍ସାହିତ କରାଯାଏ। ଖାଲି ସ୍ଥାନ ଓ ପାହାଡ଼ ଉପରେ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବାକୁ ଲୋକମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଜଙ୍ଗଲର ସୁରକ୍ଷା ପାଇଁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। କେଉଁ ଆଇନ ପ୍ରଣୟନ କରାଯାଇଛି? ଜଙ୍ଗଲ ସୁରକ୍ଷା ଆଇନ। ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଉଛି। ଯେଉଁ ବ୍ୟକ୍ତି ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଏ। ଯେଉଁ ବ୍ୟକ୍ତି ପରିବେଶ ଯେଉଁ ଗ୍ରାମ ବା ଅନୁଷ୍ଠାନ ପରିବେଶ ସଂରକ୍ଷଣ ଓ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଏ। ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ କେଉଁ ପୁରସ୍କାର ଦିଆଯାଏ? ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର ପୁରସ୍କାର।
ଗଛର ଯତ୍ନ କିପରି ନେବା? ଗଛ ବଞ୍ଚିବା ପାଇଁ ଓ ଭଲରେ ବଢ଼ିବା ପାଇଁ ଉର୍ବର ମାଟି, ଯଥେଷ୍ଟ ପାଣି, ଖଣିଜ ଲବଣ, ଖତ ଓ ସାର ଆବଶ୍ୟକ କରେ। କ'ଣ କ'ଣ ଆବଶ୍ୟକ କରେ?
ଉର୍ବର ମାଟି, ଯଥେଷ୍ଟ ପାଣି, ଖଣିଜ ଲବଣ, ଖତ ଓ ସାର।
ଗଛ ଗୁଡ଼ିକୁ ଛାଡ଼ି ଛାଡ଼ି ଲଗାଇଲେ ଗଛ ଠିକ୍ ଭାବରେ ସୂର୍ଯ୍ୟାଲୋକ ପାଇଥାଏ।
ତେଣୁ ଗଛକୁ ଛାଡ଼ି ଛାଡ଼ି ଲଗାଇବା।
କେତେକ ଫସଲ ଅଧିକ ଜଳ ଆବଶ୍ୟକ କରିଥାନ୍ତି। ଜମିରେ କିପରି ପାଣି ମଡ଼ାଯାଏ? କେନାଲ, ତେଣ୍ଡା, ସେଣା, ପମ୍ପ ଏହିସବୁ ଉପାୟରେ ଜମିରେ ପାଣି ମଡ଼ାଯାଏ। ଗଛକୁ ଖଣିଜ ଲବଣ ଯୋଗାଇବା ପାଇଁ ଜମିରେ ବିଭିନ୍ନ ପ୍ରକାର ଖତ ଓ ସାର ପ୍ରୟୋଗ କରିବା। ରାସାୟନିକ ସାର ବଦଳରେ ଜୈବିକ ଖତ ପ୍ରୟୋଗ କରିବା। ଗଛରେ ରୋଗ ଓ ପୋକ ଲାଗିଲେ କୃଷି ବିଶାରଦଙ୍କ ସହ ପରାମର୍ଶ କରି କୀଟନାଶକ ଦ୍ରବ୍ୟ ପକାଇବା।
ରୋଗ ପୋକ ଲାଗିଲେ କ'ଣ କରିବା? କୃଷି ବିଶାରଦଙ୍କ ସହ ପରାମର୍ଶ କରି କୀଟନାଶକ ଦ୍ରବ୍ୟ ପକାଇବା।
ଶସ୍ୟକୁ ବିଭିନ୍ନ ପ୍ରାଣୀମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଶସ୍ୟ କିଆରୀରେ ପାଳଭୂତ ତିଆରି କରିବା। ହାତୀଠାରୁ ରକ୍ଷା କରିବା ପାଇଁ କ'ଣ କରିବା? ମଞ୍ଚା ତିଆରି କରିବା। ଶସ୍ୟ କ୍ଷେତ୍ରରେ କ'ଣ ରଖିଲେ କୀଟପତଙ୍ଗ ସେଥିରେ ପଡ଼ି ମରିଯାଆନ୍ତି? ଆଲୋକ ଯନ୍ତା। ଶସ୍ୟ କ୍ଷେତ୍ରରେ ଆଲୋକ ଯନ୍ତା ରଖିଲେ କୀଟପତଙ୍ଗ ସେଥିରେ ପଡ଼ି ମରିଯାଆନ୍ତି। ଜମିରେ ରାସାୟନିକ ସାର ବଦଳରେ ଜୈବିକ ସାର ପ୍ରୟୋଗ କରିବା ଉଚିତ। ରାସାୟନିକ ସାର ଜମିରେ ପ୍ରୟୋଗ କଲେ ଫସଲ ଭଲ ହୁଏ, କିନ୍ତୁ ସେହି ଫସଲ ଆମ ପାଇଁ କ୍ଷତିକାରକ। ରାସାୟନିକ ସାର ଜମିରେ ପକାଇବା ଦ୍ୱାରା ମାଟିରେ ଥିବା ଜିଆ ଓ ଉପକାରୀ ଅଣୁଜୀବମାନେ ମରିଯାଆନ୍ତି। କିନ୍ତୁ ଜୈବିକ ସାର ଜୀବମାନେ।